କେନ୍ଦ୍ରାପଡ଼ାର ଟଲି ରିକ୍ସା ଚାଳକରୁ ରକ୍ତର ହୋଲି ଖେଳୁଥିବା ସୈତାନ ସାଜିଥିଲା ଶେଖ୍ ହାଇଦର। ସିନେମା କାହାଣୀଠୁ କିଛି କମ୍ ନୁହେଁ ଶେଖ୍ ହାଇଦରର କଳା କ୍ୟାରିୟର। ଫେରାରର 3 ଦିନ ପରେ ମଧ୍ୟ ଟେର୍ ପାଇନି ପୋଲିସ। ଶେଖ୍ ହାଇଦର ଫେରାର ଘଟଣା ପଛରେ ତାର ପରିବାର ଲୋକଙ୍କ ହାତ ଥିବା ସନ୍ଦେହ। ସ୍ୱତନ୍ତ୍ର ଟିମ୍ ବନେଇ ଖାନତଲାସୀ ଚଲାଉଛି ରାଜ୍ୟ ପୋଲିସ। ହାଇଦର ଏବେ କେଉଁଠି, ରାଜ୍ୟ ଭିତରେ ନା ବାହାରେ, କେମିତି ଓ କାହା ସହ ଗଲା, ତାର ତନାଘନା କରୁଛି ପୋଲିସ। ଏସ୍ସିବିରୁ ଫେରାର ସମୟରେ ସିସିଟିଭି ଫୁଟେଜ ଦେଖି ଜେରା କରୁଛି ପୋଲିସ। ହାଇଦରକୁ ଧରିବାକୁ ଓଡ଼ିଶା ପୋଲିସ ଚଲାଇଛି ବଡ଼ ଧରଣର ଅପରେସନ। ବିଭିନ୍ନ ରାଜ୍ୟ ସହ ଯୋଗାଯୋଗ କରି ଅଧିକ ଛାନଭିନ ଚଲାଇଛି। ସେପଟେ ଗତକାଲି ହାଇଦର ଫେରାର ପଛରେ ତାଙ୍କ ପରିବାର ଲୋକଙ୍କ ହାତ ଥିବା ନେଇ ମେଡିକାଲର ପହରା ଦେଉଥିବା କନେଷ୍ଟବଳ ଅଭିଯୋଗ କରିଛନ୍ତି। ହାଇଦରକୁ ଫେରାର କରିବାରେ ତା ପୁଅ, ଶଳା ଓ ପୁତୁରା ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିବା ସେ ଥାନାରେ ଦର୍ଶାଇଛନ୍ତି। ଏସବୁ ଭିତରେ ହାଇଦରର ଜଣେ ପୁରୁଣା ସହଯୋଗୀ ୟାକୁବ ପୋଲିସ ପାଖରେ ଗତକାଲି ଆତ୍ମସମର୍ପଣ କରିବା ପରେ ତାକୁ ପଚରାଉଚରା କରାଯାଉଛି। କଟକ ମେଡିକାଲରେ ଚିକିତ୍ସାଧୀନ ଥିଲାବେଳେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର।